ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ଆୟୋଜନ କରାଯାଉଛି ଏହି କାର୍ଯ୍ୟକ୍ରମ। ଗସ୍ତ ସମୟରେ ଜାପାନର ଟପ୍ ବିଜନେସ୍ ଆଇକନ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମୃଦ୍ଧ ହେବ ରାଜ୍ୟ। ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀ ପାଇବେ କର୍ମନିଯୁକ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଜାରି। ଏହି କ୍ରମରେ ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତରେ ଯିବେ ନବୀନ। ଟପ୍ ବିଜନେସ୍ ଆଇକନ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜିନିବେଶ ନେଇ ହେବ ବିସ୍ତୃତ ଆଲୋଚନା। ଓଡ଼ିଶାରେ ଥିବା ବିପୁଳ ସମ୍ଭାବନାର ରୋଡମ୍ୟାପ୍ ଦେଖାଇବେ ନବୀନ। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଏବଂ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପ୍ରତିଷ୍ଠାତା କୁନା ଦାସ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଓଡ଼ିଶାର ମୁଖ୍ୟ ସିଏ, ସେ ଯାଇକି ଯଦି ଗୋଟେ କିଛି କରିବେ, ନିଶ୍ଚିତ ଭାବରେ ଲୋକମାନେ କିଛି ଚେଞ୍ଜ ହେବେ। ଆମେ ଯେଉଁ ସମ୍ପର୍କଟା କରୁଛୁ ଆଉ ଟିକେ ବଢ଼ିବ। ର ମେଟେରିଆଲ ଗୁଡ଼ାକ ବହୁତ ଅଛି ଓଡ଼ିଶାରେ, ଖଣିଜ ପଦାର୍ଥ, ସେକୁ କେମିତି ବ୍ୟବହାର ହେଇପାରିବ, ସେଟା ଛୋଟ ଛୋଟ କମ୍ପାନୀ ଆସିକିରି ଏଠି କିଛି ଫ୍ୟାକ୍ଟ୍ରି କରିବେ। ସେ କଲେ ଆମର ଲୋକ ପିଲାମାନେ ଏଠି କାମ କରିପାରିବେ। ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ାକ ସବୁ ବାହାରକୁ ପଳାଉଛି, ଏଇଠି କିଛି ହେଇପାରିବ। ମେକ୍ ଇନ୍ ଓଡ଼ିଶା ଭଳିଆ ଜିନିଷ ଏଠି ହେଇପାରିବ କ'ଣ?
ଇସ୍ପାତ, food processing, plastic, petrochemicals, textile, chemical ସହ ପର୍ଯ୍ୟଟନ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରିବେ ମୁଖ୍ୟମନ୍ତ୍ରୀ। ଜାପାନର ଟୋକିଓ, ଓସାକା ଯାଇ ପୁଞ୍ଜିନିବେଶ ସମ୍ମିଳନୀରେ ମଧ୍ୟ ଯୋଗଦେବେ ନବୀନ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପ୍ରତିଷ୍ଠାତା ତଥା ପୁରୀର କୁନା ଦାସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଓଡ଼ିଶାରେ ଜାପାନର ଶିଳ୍ପପତି ପୁଞ୍ଜିନିବେଶ କଲେ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବା ସହ ରାଜ୍ୟ ସମୃଦ୍ଧ ହେବ ବୋଲି ଆଶା ରଖିଛନ୍ତି କୁନା ଦାସ।
ସେମାନେ ଯିବେ ତ ମୁଁ ଜାଣିଛି, ମୁଁ ଆଗରୁ ସେ ତ ଆଗରୁ ରୋଡ଼ ମ୍ୟାପ୍ ହେଇଛି ସବୁ ତ, ତାଙ୍କର ପ୍ଲାନିଂ ସେ ହୋଇଛି ଯେ ଓଡ଼ିଶାଟା ଜାପାନ ପଟେ ପଡ଼ୁଛି, ଆମ ଦ୍ୱାରା ଆମ ପାଖରେ କଲେ ତୁମର କ'ଣ ବେନିଫିଟ୍ ହେବ। ସେଇଟା ଜାପାନୀ ମାନେ ଠିକ୍ ତାଙ୍କୁ ସୁହାଇଲା ଭଳିଆ ଜିନିଷ ତିଆରି ହେଇଛି, ଖାଲି ମିଛ ନୁହଁ, ସତ ଭାବରେ କୁହାହେଇଛି। ଆମେ ଏଠି କଲେ ଇଣ୍ଡିଆରେ ବି ବ୍ୟବସାୟ କରିପାରିବ, ଇଣ୍ଡିଆ ବାହାର ଦେଶକୁ ବି ଏଠୁ ତୁମେ କାମ ଜିନିଷ ଗାଡ଼ି କରିକି କ'ଣ କରିକି ତୁମେ ଏକ୍ସପୋର୍ଟ କରିପାରିବ।
Very beautiful place. Then Odisha top is coming to our country, Japan. Then I know this place is a very beautiful place and nice place. I hope more so many Japanese people are understanding this is Odisha, this is Puri. Then nice place and people also nice. Then very, very nice happening.
ପୂର୍ବରୁ ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ମୁଖ୍ୟମନ୍ତ୍ରୀ ଅନେକ ଦେଶ ଗସ୍ତ କରି ଓଡ଼ିଶାକୁ ପୁଞ୍ଜି ଆଣିବାରେ ବେଶ୍ ସଫଳ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।